ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି କାଲିଫର୍ଣ୍ଣିଆର ଦୃଶ୍ୟ। ଏହାକୁ ଆମେ କ'ଣ ବୋଲି ଭାବିବା? ଦେଖନ୍ତୁ, ବର୍ତ୍ତମାନ ପୃଥିବୀର ଗ୍ଲୋବାଲ ୱାର୍ମିଂ ସକାଶୁ ଏହା ଘଟୁଛି କି ନା ପରମେଶ୍ୱରଙ୍କର ସେଇ କ୍ରୋଧ ଅଭିଶପ୍ତ ସକାଶୁ ଅଭିଶାପ ପଡ଼ିଛି ଈଶ୍ୱରଙ୍କ? ମୋର ପ୍ରିୟ ବନ୍ଧୁଗଣ, ଏହି ଆମେରିକା କାଲିଫର୍ଣ୍ଣିଆ କ'ଣ ପୃଥିବୀର ପାର୍ଟ ନୁହଁ କି? ଯଦି ପୃଥିବୀର ପାର୍ଟ, ଆମ ଶରୀର ଯଦି କିଛି ରୋଗ ହେଲା ତ ସାରା ଶରୀର ନିହାତି ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ତ କାଲିଫର୍ଣ୍ଣିଆ ପୃଥିବୀର ଏକ ପାର୍ଟ। ତ ନିହାତି ଆମମାନେ ଜାଣି ରଖୁ, ବିଶ୍ୱାସୀମାନେ ପ୍ରାର୍ଥନା କରୁ। ଏ ହେଉଛି ଈଶ୍ୱରଙ୍କ ଲକ୍ଷଣ କହିଲେ କିଛି ଭୁଲ ହେବ ନାହିଁ। ଦ୍ୱିତୀୟ ଆଗମନ ଅତି ନିକଟବର୍ତ୍ତୀ, ଅତି ସମ୍ଭାବନା ପାଖେ ଆସିଛି। ତେଣୁ ପ୍ରାର୍ଥନା ଜାରି ରଖୁ ଆମମାନେ। ଆପଣମାନଙ୍କୁ ଏହି ଦୃଶ୍ୟ ନିହାତି ସମସ୍ତ ବିଷୟ ଆପଣମାନଙ୍କ ଦୃଷ୍ଟି ଆଳରେ ଆଣିଦେବ। ଏମିତି ନିଆଁ ଜଳିବା କେବେ ବି ଆମମାନେ ଦେଖିନାହୁଁ। କେବଳ ଜଙ୍ଗଲ ଜଳିଯିବା ଦେଖିଥିଲୁ, କିନ୍ତୁ ଘର ଦ୍ୱାର ସହିତ ଜଙ୍ଗଲ ଜଳିଯିବା, ମନୁଷ୍ୟ ପଶୁପକ୍ଷୀ ଜଳିଯିବା ଦେଖିନଥିଲୁ। କେତେ ମାତ୍ରାରେ ଉଦ୍ଧାର ଜାରି ଥିଲେ ମଧ୍ୟ ନିହାତି ପୃଥିବୀ ନଷ୍ଟ ହେବାରେ ଲାଗିଛି ଯେକୌଣସି ମାତ୍ରାରେ। ତେଣୁ ଆମମାନେ ପ୍ରାର୍ଥନା କରୁ।